ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ଥାଆନ୍ତୁ। ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ welcome to back to my YouTube channel Mister G 096କୁ। ତ ଗାଇସ୍, ଏଗା ଟାଇମ୍ ହେଇଗଲାଣି 11ଟା ପ୍ଲସ୍। ଆଜି ହେଉଛି ଗୀତାର ବର୍ଥଡ଼େ। ଆଜି ଟିକେ କାମଧନ୍ଦା ଥିଲା, କାମଧନ୍ଦା ସାରିକି ବ୍ଲଗ୍ ଷ୍ଟାର୍ଟ କଲି ଯେ ମାନେ ଦାଣ୍ଡରେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଜେନିକି ନେଇକି ଯାଇଥିଲି, ସେ ତାର ବାହାରେ ବୁଲିବ, ତାର ଝାଡ଼ାମୁତ କରିକି ଯିବ ଘରକୁ। ଏଇ ଏଇ ଏଇ, ଇଆଡ଼େ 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 ଜେନି। ସେ ଦେଖୁନୁ କୁଆଡ଼େ ଯାଉଛି। ଏ ଜେନି, ଏଇ ଆ ଆ ଆ ଆ ଆ ଆ ଆ ଆ ଆ ଆଜେ। ସେ ତାର ଯାଇଛି ସିଆଡ଼େ, ସେ ତାର ଆସିବ। ଚାଲ ଯିବା। ଆକୁ ପୁଣି ଆଣିଲା ପରେ, ତାପରେ ଆକୁ ସେ ବାନ୍ଧିଲା ପରେ ସେରୁକୁ ଯିବି ଆଣିବାକୁ। ସେରୁ ଝାଡ଼ା ବସିନି ପୁଣି। ଜେନି, ଆ ଆ ଆ ଆ, ଦୌଡ଼ିକା ଦୌଡ଼ିକା ଦୌଡ଼ିକି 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 ଦୌଡ଼ିକି। ଝାଡ଼ା ଜଲ୍ଦି ବସୁନୁ, ଯିବୁ ଘରକୁ। ଆଜି ଦେଖିବା ଗୀତା ବର୍ଥଡେରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ବ୍ଲଗ୍ରେ ତ ଜାଣିବା ପାଇଁ ପାଇବେ ନା କ'ଣ? ହଉ ଆଉ ଆ ସେ ଝାଡ଼ା ବସିଗଲେ ଯେଉଁ ରୋଲ୍ କାଢ଼ୁଛି। ଏ ଜାନି, ଚାଲ ଗୀତାକୁ ଦେଖିବା, ଗୀତା କ'ଣ କରୁଛି। ବାପ, କିଏ ବା? ଦେଖି ଦେଖି ମୁହଁଟା ଟିକେ।
ସେ ବଲଟା ଆଣି ଏଠି ଲଗେଇଲ ଏ ଘରେ।
ସେ ବଲଟା ସେପଟେ ଲାଗିଛି ବୋଧେ।
ହଁ, ନେଇ ଆସ।
Many many happy return of the day, my dear wife. ସବୁବେଳେ ଭଲରେ ରହ, ଖୁସିରେ ରହ, ବିନ୍ଦାସରେ ରହ।
50 ଥର ହେଇଗଲା।
ଏଇଟା ଲଙ୍ଗ ଭିଡ଼ିଓରେ ତୋତେ ଜଣେଇଲି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କ'ଣ ରୋଷେଇ ଚାଲିଛି? ଭାତ ବଇଛି, ଅରୁଆ ଭାତ। ସେଠି ବେସନ ଇଏ ହେଇକି ଥୁଆ ହେଇଛି, ବେସନ ତରକାରୀ ବୋଧେ ହବ। ସେରୁର ରୋନିର ଉପରେ ଅନେଇଛନ୍ତି। କଣ କିରେ? ଓ ବୋପା, ନେବି ନେବି ନେବି, ର। ଜେନିଟା ଆଗ ପଳେଇ, ଜେନିଟା କୁଆଡ଼େ ପଳେଇଲାଣି?
ଲାଇଟଟା ଦିଅ ଆଗ।
କ'ଣ କହିବି ଜେନି? ସେ କୁଆଡ଼େ ଗଲି, କୁଆଡ଼େ ଗଲାଣି? ଚାଲ, ଆସୁଛି। ତ ଗାଇସ୍, ଜେନିକି ବାନ୍ଧି ଦେଇଛି ଉପରେ, ଆଉ ଇଏ ତାର ଆସି ଭାତ ଗାଳିଲାଣି ନା କ'ଣ? ହଁ।
ନିତ୍ୟ କର୍ମ ଆମର ସାରିଲା।
ନିତ୍ୟକର୍ମ ସାରିବ। ହୁଁ।
ନିତ୍ୟ କର୍ମଟା
କର୍ମଟା ଆଗ ନା। ହୁଁ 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 ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କ'ଣ କହିବ ତତେ?
ହଣ୍ଟର କହୁଛି ମତେ ପିଟା, ମୁଁ ନଷ୍ଟ
ସେ କାହିଁ ଭୋକୁଛି? ଆରେ ଏଇ ଏଇ, ଏଠିକିଆ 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 ଏଠିକିଆ। ଏଇ ଏଇ ଅଣ୍ଟୁ, ହଣ୍ଟୁ, ଏ ଅଣ୍ଟୁ, ତତେ ଡାକିଲି ରେ, ତତେ ଡାକୁଛି। ତତେ ମାଡ଼ ଖାଲି ବହ କଲି ହଉଛୁ, ମାଡ଼ ହବ। ଗାଇସ୍ ଦେଖ, ମୁଁ ସିଆଡ଼େ ଏଇକା ପଳେଇ କିନ୍ତୁ ଭୋକିବ। ତା ପାଖରେ ଗୋଟେ ଜଣେ କିଏ ରହିବାକୁ ପଡ଼ିବ, ନହେଲେ ପୁରା ଏରିଆ ଫଟେଇ ଦେବ ଗର୍ଜନ କରି କରି।
ଆମର ପଟା ଭିତରେ ତଳେ ବସିକି ଖୋଲିବେ।
ଭୋକିଲା ଦେଖିଲୁ କି?
ବାବୁ।
ହୁଁ।
ପଟା ଯୋଉ ତ ତଳେ ଦିଆ ହେଇଛି, କେମିତି ଖୋଲିବେ? ସେ କିଛି ଛୋଟ ପଶିବେ। ଖୋଲି ହବ?
ଆରାମସେ। ଗାଇସ୍, କାମ ଏତିକି ବାଟ ଯାଇଛି, ଦେଖନ୍ତୁ, ଏଗୁଡ଼ା ସବୁ କାମ ଚାଲିଛି। ଆ ଭିତରେ ତ ପୁରା କମ୍ପ୍ଲିଟ୍। ପୁରା ଟିକେ ହେଲେ ଏଠି ଲାଟ୍ରିନ୍ଟା ହେଉଛି ଆକ୍ଚୁଆଲି। ଏପଟଟା ଦୁଆର ମୁହଁଟା ହେବ। ଏଇଟା କାଠ, ଯେମିତି ଆମର ଷ୍ଟିଲ୍ କବାଟ ଲାଗିଥିଲା ଦେଖିଥିଲେ, ମୁଁ କବାଟ ଉପାଡ଼ିକି ସେ ଘରେ ଥୋଇ ଦେଇଛି। ଏପଟେ କାଠ କବାଟ ଲାଗିବ। ଆଉ ଆମର ରହିଲା ଉପର ଘର କାମ ହେବ, ତାପରେ ଏଗୁଡ଼ା ଘର ସବୁ ଫିନିସିଂ ହେଇ କଲର୍ ଫଲର୍ ହେବ।
ଆମର ରୋଷେଇ ଘର କୋଉଠି ହବ?
ବାପା ଅଧାରେ ଛାଡ଼ି ଦେଇକି ଯାଇଥିଲେ। ଯଦି ଆମେ ନ କରିବା, ଲୋକ କ'ଣ କହିବେ? ବୋପା ତ ଗଲା ଅଧାରେ ଛାଡ଼ି ଦେଇକି, ପିଲାମାନେ କିଛି କଲେନି।
ବାବୁ, ଆମ ରୋଷେଇ ଘର କୋଉଠି ହବ? ଉପରେ ନାହିଁ?
ରୋଷେଇ ଘରଟା ଉପରେ ହେବ ନା, ଉପରେ ଦୁଇ ବଖରା ଘର ହେବ, ରୋଷେଇ ଘରଟା ହେବ। ସମଝା?
ସମଝା ନାହିଁ।
ହଉ। ହୁଁ, ଇସ୍, କେତେ ବାଟ କଣ ସେ କ'ଣ କହୁଛି, ଚାଲ ଯିବା ଦେଖିବା। ବାପ, ଗୋଟେ ପିଲା ଆଜି ତା ଜନ୍ମଦିନରେ ଝାଡ଼ୁ ଧରିକି ଓଳଉଛି ଲୋ।
ଓଳେଇଆନି।
ଗୋଟେ ପିଲା ଆଜି କାମ କରୁଥିଲ ତା ଜନ୍ମଦିନରେ।
ଜନ୍ମଦିନ ମାନେ ଆମ କାମ କରୁଛି।
ହୁଁ।
ଗୋଡ଼ ଉପରେ ଗୋଡ଼ ପକେଇ ବସିବାକୁ କହୁଛ ଆଉ ଧନ୍ୟବାଦ।
ହଉ, ଏତେ ବାଟ ତ ରୋଷେଇ ଗଲା, ମସଲା କଷା ଚାଲିଛି। ବେସନ ଭାଜି ଦେଇଛୁ, ଗୋଟେ ଖାଇବା ଭାରିବ।
ମତେ କହୁଛନ୍ତି ବାବୁ କର।
ଟିକେ ଇଆଡ଼େ ଆଇଲେ ମାନେ ସେ ଭୋକିଲା ବୋବଉଛି। କ'ଣ କ'ଣ?
ମତେ ବାବୁ କହୁଛନ୍ତି ମୁଁ ବଡ଼ ଅସମଟା।
କିଏ? ଗାଇସ୍, ପ୍ରାୟ ପିଲା କମେଣ୍ଟ କରିଛନ୍ତି କି ଏତେ ଅପରିଷ୍କାର। ଆକ୍ଚୁଆଲି ଗାଇସ୍, ଆମେ ଗାଁକୁ ଆସିଛୁ ଘର କାମ କରିବା ପାଇଁ। ଘର ଅଧା ହେଇକି ପଡ଼ିଥିଲା। ଯେହେତୁ ଘର କାମ ଗୁରା ଚାଲିଛି, ଦେଖ ଏ ଘର କେତେ ଅସନା, କେତେ ଅସନା ଘର। ଯେହେତୁ ଘର କାମଟା ଚାଲିଛି, କିଛି ବି ଏପର୍ଯ୍ୟନ୍ତ ହେଇନି। ଏଇ ଏଇ ଏଇ, ଉପରକୁ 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 ଯା। ଚୁପ୍ ହେଇକି ସେ ବଡ଼ ପାହାଚ ଉପରେ ଶୋ, ସେଇଠି ଶୋ। ଗୁଡ୍। ଯେହେତୁ ଘର କାମଟା ଚାଲିଛି, ଅସନା ହବ, କାହିଁକି ନା ସେପଟ ଘର କାମ ଚାଲିଛି। ସେପଟ ତ ଦେଖିଲେ ଯେମିତି ସିମେଣ୍ଟ ଫିମେଣ୍ଟ ସବୁ ଥୁଆ ହେଇଛି। ଏ ଘରେ ଜେଜେ ଶୋଇଛନ୍ତି। ଏ ଘରେ ଫ୍ରିଜଟା ଅଛି, ଏଗୁଡ଼ା ଅଛି, ମାନେ ଯାହା ବି ସବୁ ସାମଗ୍ରୀ ଗୁଡ଼ା ଥୁଆ ହେଇଛି, ମାନେ କିଛି ସଜଡ଼ା ସଜଡ଼ି ହେଇନି। ଏଠି ମଟରଟା ବି ଥୁଆ ହେଇଛି। ମାନେ ଏ ଘରେ ବି ସେମିତି। ଘର କାମଟା ସରିଲା ପରେ ସବୁ ଜିନିଷ ଯୋଉଠି ଲାଗିବା କଥା ଲାଗିବ, ଯୋଉ ଜିନିଷ ଯୋଉଠି ରହିବା କଥା ରହିବ। ଘର କାମ ସରିନି ବୋଲିକା ଘରଟା ଏମିତି ଅଛି। ପ୍ରାୟ ପିଲା ଭାବୁଛନ୍ତି ଘରଟାକୁ ଅପରିଷ୍କାର କରି ରଖୁଛ। ମାନେ ଏଇ ବୋଧେ କୁକୁରଙ୍କ ପାଇଁ ଏଇ ଘର, ଏଇଗୁଡ଼ାକ, ଏ ଫ୍ଲୋରଟା ଟୋଟାଲ ଏଣ୍ଟାୟାରଟା ସେ ବୋଧେ 6ରୁ 7 ଥର ଦିନକୁ ପୋଛାପୋଛି ଓଳାଓଳି କରେ। ମାନେ ସବୁ ସଇଲେ ସିନା ଗୋଟେ ଘରଟା କମ୍ପ୍ଲିଟ୍ ହେଲେ, କେଉଁ ଜିନିଷଟା କେଉଁଠି ଲାଗିଲେ କି କ'ଣ କଲେ ଘରଟା ସୁନ୍ଦର ଦେଖାଯିବ କି ଘରଟା ସଜେଇଲେ ଭଲ ଲାଗିବ। ଏବେ ତ ଘର କାମ ଚାଲିଛି। ହଁ, ଘର କାମ ନ ଚାଲନ୍ତା, ବନ୍ଦ ହେଇଯାନ୍ତା, ତାକୁ ସଜଡ଼ା ସଜଡ଼ି କରି କ'ଣ ଗୋଟେ କରନ୍ତା। ତ ଘର କାମ ଚାଲିଛି ନା, ଅବଭିୟସଲି ଅସନା ଦେଖାଯିବ ଘର ଦ୍ୱାର ଟିକେ। ଆଉ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ଆଉ 6 ମାସ, 6 ମାସ ଭିତରେ ମାନେ ଏ ଘରକୁ ବି ଚିହ୍ନି ପାରିବେନି। ହବ ହବ, ସବୁ ହବ। ଯା, ତୋ କାମ କର।
ଥିଲା।
ମୁତିଦେଲା, ପୋଛା ମାରିଦେବୁ ଆଉ।
କପଡ଼ା ପକେଇଛି ମାସେ।
ହଣ୍ଟୁ, ଏ ହଣ୍ଟୁ।
ସେ ଫଟୋ ତଳେ ଟିକେ ପେଟିଟାକୁ ଦେଖେଇଲ, ସେ କଣ କରୁଛି?
କାଇଁ? ଆରେ ହେ, ସେ ପେଟିକୁ ତୁ, ହେଇ ଏ ବହ କାଲିଆ, ଏ ବହ କାଲିଆ, ସିଟ୍। ଏ ହଣ୍ଟର, ସିଟ୍। ଗୁଡ୍। ହଉ, ଏ ଥାଆନ୍ତୁ, ମୋର ଟିକେ କାମ ଅଛି, ଯାଉଛି ଟିକେ ଆସେ ଦାଦାଙ୍କ ଘର ଆଡ଼ୁ। ଆସିଲା ପରେ ତାପରେ କ୍ୟାମେରା ଅନ୍ କରିବା। ତୁ ତୋର ରୋଷେଇ କରୁଥା। ହୁଁ, ଯାଉଛି ଟିକେ ବିଷ୍ଣୁ ଘର ଆଡ଼ୁ ଆସେ ଟିକେ। ହଉ, ତୁ ରୋଷେଇ କରୁଥା, ମୁଁ ଯାଇକି ଆଉଛି। ହଉ ଏସି ଚାଲ।
ତରକାରୀ ଜମା ଇଚ୍ଛା ନାହିଁ।
ରାକ୍ଷସ ଖାଇବାରେ ଏତେ ବ୍ୟସ୍ତ ଯେ ଭିଡ଼ିଓ ଫିଡ଼ିଓ ବନଉନି, ଖାଲି ଖାଉଛି। ଗୀତା ମନ ପକେଇଲା କ'ଣ ଭିଡ଼ିଓ କଲା, ଆଗ ଖାଇବା କଥା।
ଯାଇ ଯାଇ ଖାଇବା ଦେଇଛି କ'ଣ ଦେଖନ୍ତୁ। ଅରୁଆ ଭାତ, ବେସନ ତରକାରୀ, ଖଟା, କୋଉ ଖଟା, ମସ୍ତ ଲାଗୁଛି।
କମେଣ୍ଟ ସବୁ କରିକି ତମେ ଖାଉଛ, ଭାଇଙ୍କୁ ଡାକୁନ।
ହେ, ମତେ କେହି ପଚାରିବେନି। ମତେ କେତେବେଳେ ଦିନ ଥିଲା ପଚାରୁଥିଲେ।
ତାକୁ କୁହା ହେଲା ଖା ବୋଲି ନା, ମୁଁ ଖାଇକି।
ଆରେ ନା ନା, ତମ ପଚାରିବା କଥା ନୁହଁ। ସେ କହିଲା ନା, କହିଲା ଲୋକ ସବୁ କମେଣ୍ଟ କରିବେ କି ତମେ ଖାଉଛ, ଭାଇଙ୍କି ଡାକୁନ। ମୁଁ କହିଲି ଲୋକ କେତେବେଳେ ମତେ ପଚାରୁଥିଲେ।
ଲୋକ ସେ ତତେ ଯିଏ ପୁରୁଣା ସବସ୍କ୍ରାଇବର ସେ ତତେ ଚିହ୍ନିଥିବେ।
ତରକାରୀ ଭାଇ କେମିତି ଲାଗିଲା?
ମତେ ତ ଭଲ ଲାଗିଲା, ମତେ ଭଲ ଲାଗିଲା।
ତରକାରୀଟା ତରକାରୀ।
ସିଏ ସବୁଦିନ ଖାଉଛି ନା, ସିଏ କହିପାରିବ କୋଉଦିନ ଟେଷ୍ଟ କ'ଣ।
ଯୋଉମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ। ଏ ଭିଡ଼ିଓଟା ତ ବେଶୀ ଲଙ୍ଗ କରିବେନି, ଅଳ୍ପ କରି କାଟିଦେବି। ସନ୍ଧ୍ୟାବେଳେ ଯାହା ସବୁ ସେଲିବ୍ରେସନ୍ ହେବ, କ'ଣ ହେବ, ବୋଉ ହେରିକା ଆସିବେ ବୋଧେ, ଆଉଛନ୍ତି ବୋଧେ, ଭିଡ଼ିଓ କରିକି ପକେଇଦେବି କାଲି ସକାଳେ, ଆଉ ଦେଖିବ। ଆଉ ତ ଯେଉଁମାନେ ଦେଖିନ ପୁରୁଣା ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖ, ବିଷ୍ଣୁ ଜାଣିପାରିବ ବିଷ୍ଣୁ କିଏ।
ସେ ବି ଯିବା କୁଆଡ଼େ ନା ଅଡ଼ଶପୁର, ତା ପାଇଁ ଗିଫ୍ଟ କିଛିଟା ଆଣିବାର ଅଛି। ଗିଫ୍ଟ ଆଣିବା। ଓମକୁ ଫୋନ୍ କରିଥିଲି, ଓମ୍ ହେଇକା ଆଉଛି, ଯିବୁ ଏଇଖା ଅଡ଼ଶପୁର ଗିଫ୍ଟ ପାଇଁ। ତ ଭିଡ଼ିଓ ଟିକେ ଲଙ୍ଗ୍ କରିନି, ପାର୍ଟ 2 ଗୋଟେ ଆଣିବି। ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ରାତିରେ କ'ଣ ସେଲିବ୍ରେସନ୍ ହେବ, କାଲି ସକାଳୁ ପୁଣି ଅପଲୋଡ଼ କରିବି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଭିଡ଼ିଓଟିକୁ ଦେଖିପାରିବେ। ତ ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, love you, good night.